ଆଜି ଏ ଝୋଟିଟା ବହୁତ ସୁନ୍ଦର ଲାଗୁଛି, ଭାଉଜ ପକେଇଛି ଦୀପାବଳିରେ। ବାବା ଏପଟେ ଲିଚୁ ଲାଇଟ୍ରେ ସଜାସଜି କରୁଛନ୍ତି ସକାଳୁ ସକାଳୁ। ଆମର ତ ଘର ନାହିଁ, ଏମିତି ଲମ୍ବାରେ ପଡ଼ିଥିଲେ ଭଲ ହେଇଥାନ୍ତା, ଛାତ ଘର ହେଇଥିଲେ। ଆମର ତ ଆଜବେଷ୍ଟ ଘର, ସେଇଥିପାଇଁ ଏତିକି ଏତିକି ଏମିତି ଦଉଛନ୍ତି। ଆଉ ଯାହା ଏତିକି ଟିକେ ସଜେଇଦେବା କଥା ଆଉ ଲିଚୁ ଲାଇଟ୍ ଲାଇଟିଂରେ। ଏମିତି ସଜା ହେଇଛି। ତୁମ ପୂଜା ସରିଗଲା। Hey, hello friends, Jay Jagannath and welcome back to my channel Rakhi Mohanty Vlogs. ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। Happy Diwali to all of you. ତ ଏଇଟା ହେଉଛି ମୋର ନୂଆ ଡ୍ରେସ୍, କୁର୍ତ୍ତୀଟା ଅନଲାଇନ୍ରୁ ମିଶୋରୁ ମଗେଇଥିଲି ବୋଧେ। ଆଉ କେମିତି ଲାଗୁଛି? ମୁଁ ଆଜି ଟିକେ ନୂଆ ପିନ୍ଧିଦେଇଛି, ରାତିରେ ଲେହେଙ୍ଗା ପିନ୍ଧିବା। ବାକି ନା, ମୋ ଝିଅ ନୂଆ ଡ୍ରେସ୍ ନୁହଁ, ମୋ ଝିଅର ଆଗକୁ ଜନ୍ମଦିନ ଆସୁଛି। କାଳୀ ପୂଜା ଗୋଟେ ନୂଆ ଡ୍ରେସ୍ ଆଣିଥିଲେ ହେଇଥାନ୍ତା, ବଟ୍ ଏବେ ପିନ୍ଧିଛନ୍ତି। କୁମାର ପୂର୍ଣ୍ଣିମା ଇଏ କେତେ ସବୁ ଗଲା। ପୁଣି ମୋ ଝିଅର ଆଗକୁ ଜନ୍ମଦିନ ଆଉଛି, ପୁଣି ଦୁଇଟା ପିନ୍ଧିବ। ବାଣ ରାତିକି ଫୁଟେଇବ। ତ ଚାଲନ୍ତୁ ଦୀପ ଫିପରେ ବତୁରେଇବା, ବହୁତ ସାରା କାମ ଅଛି। 2ଟା 3ଟା ସୁଦ୍ଧା ରଙ୍ଗୋଲି ପୁଣି ପକେଇବା। ତ ମୁଁ ଏଠି ଦୀପକୁ ପାଣିରେ ବତୁରେଇ ଦେଇଛି। ମୁଁ ଜାଣିନି ଦୀପକୁ ପାଣିରେ କାହିଁ ବତୁରାନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ଦେଖିଛି ଆମ ମା ଦୀପ ଆଣିଲେ ପାଣିରେ ବତୁରେଇଥାଏ, 2ଟା 3ଟା ବେଳକୁ ତାକୁ ଓଲଟେଇକି ଶୁଖେଇଥାଏ। ତ ମୁଁ ବି ସେଇ ମାଆର ପ୍ରୋସେସ୍ କଲି, ଦୀପ ବତୁରେଇ ଦେଲି। ଥାଉ।
ମାମା, କଣ କରୁଛୁ?
ଅଳିତା ଲଗାଉଛି। ଆଜି ଦୀପାବଳିଟା ଅଳିତା ଲଗେଇବନି?
ଅଳିତା।
ଅଳିତା ଗୋଡ଼ରେ ପାଦରେ ଛାଡ଼ିନି, ତଥାପି ଅଳିତା ଲାଗୁଛି। ତ ମୋ ଗାଡ଼ି ଯାଇଛି ଏବେ ସର୍ଭିସିଂ ହେବା ପାଇଁ। ମୋ ଗାଡ଼ିର ଆଜି ପୂଜା ଅଛି, କାରଣ ଦଶହରା ପୂଜା କରିନଥିଲି, ଦିୱାଲି କରିବି ବୋଲି। ତ ଗାଡ଼ି ପୂଜା ସର୍ଭିସିଂ ହେଇକି ଆସିଲା ପରେ ଗାଡ଼ିଟା ପୂଜା କରିଦେବା, ତାପରେ ଆସ୍ତେ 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 ଗୋଟେ କାମ ସାରିବା। ଆଉ ତ ଗାଡ଼ି ଫାଇନାଲି ସର୍ଭିସିଂ ହେଇ ପଳେଇ ଆସିଛି, ଯିବା ପୂଜା କରିବା। ଅଛି ଗାଡ଼ି ପୂଜା ହେବା ପାଇଁ ମୁଁ ସବୁ ଜିନିଷ ନେଇ ଆସିଲିଣି। ଚାଲନ୍ତୁ ଗାଡ଼ି ପୂଜା କରିଦେବା। ପୂଜା କରିବା ଚାଲନ୍ତୁ, ସବୁ ଜିନିଷ ରେଡ଼ି ହେଇଗଲାଣି, ପୂଜା କରିବା।
ଚକା ଟିକେ ଟିକେ ମାର ସିନ୍ଦୁର।
ନା ନା, ଚକା ମାର।
ଅଳ୍ପ ଅଳ୍ପ ଟିକେ ଟିକେ ମରା ହୁଏ।
ମାମା ଖାଇଦଉଛି।
ମାଳଟା ଆଣିଥିଲେ। ନା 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 ନା।
ସ୍ୱସ୍ତି ହେଇଛନ୍ତି, ଟିକେ ସିନ୍ଦୁର ଦେଇଥାନ୍ତୁ।
ତୁ ବି ଯା।
ରହ ଟିକେ ଝିଅ। ଆରେ ରହ ଟିକେ, ଜଗି ତମକୁ ଫୁଲ ଧୂପକାଠି।
ଗାଡ଼ିରେ ମୋର ପୂଜା ହଉଛି।
ଝିଅ ଏଇ ର ର ର ର, ଏ ଏମିତି ହଉଛ ସବୁ। ଦେଇପାରିବି। ଝୁଣା ଟିକେ।
ତତେ କହିଲି ସେଟା ନେଇଯା ବୋଲି। ତ ସାଙ୍ଗମାନେ, ମୁଁ ଏଠି ରଙ୍ଗୋଲିକି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି ଗୋଟେ ରଙ୍ଗରେ। ଚାଲନ୍ତୁ ପକେଇବା। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ମାନେ 4ଟା 5ଟା ହେଇଗଲାଣି। ଲୋକଙ୍କ ଘର ଆଗ ଧୁଆ ଧୁଇ ହେଲାଣି, ଆମର ସବୁ ଶୋଇଛନ୍ତି। ତ ମୁଁ ଭାବିଲି ଏଠି ରଙ୍ଗୋଲି ନେଇକି ପକେଇଦେବା। ଆଉ ଗୋଟେ କଥା, ଆଜି ଖାଇବା ପିଇବା କିଛି ସେୟାର କରିନି, ମୁଁ କିଛି ଖାଇନି ଆଜି ଘରେ। ତ ଆଜି ଭଲ ମନ୍ଦ ଦିନରେ ଘରେ ଝଗଡ଼ା ଲାଗିଛି, ତ ସେଥିପାଇଁ ମୁଁ ଆଜି ଖାଇନି। ଝିଅ ମୋର ଏଠି ଶୋଇଛି। ତ ବର୍ତ୍ତମାନ ଯିବା, ରଙ୍ଗୋଲିରେ ଆଗ ପକେଇବା, ତାପରେ ଯାଇକି ନିଜେ ଡ୍ରେସିଂ ଗେଟିଂ, ତାପରେ ଯାଇକି ଲେହେଙ୍ଗା ଫେଙ୍ଗା ପିନ୍ଧିବା, ସନ୍ଧ୍ୟାବେଳେ ପୂଜା କରିବା। ଝିଅଟା ମୋର ଶୋଇପଡ଼ିଛି। ମୁଁ ଚିତା ପକେଇଲା ବେଳେ ସୁଟ୍ କରିବାକୁ କେହି ନାହାନ୍ତି। ବାକି ଆପଣମାନେ, ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ଚାଲନ୍ତୁ ପକେଇବା। ଆକ୍ଚୁଆଲି ରଙ୍ଗୋଲିଟା ଡ୍ରପ୍ ଆଣିଥିଲେ ପକେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଡ୍ରପ୍ ଯେହେତୁ ନାହିଁ, ଆଉ ମୋତେ ଇଏ ହାତରେ ପକେଇ ଆସେନି, ଯେତିକି ଆସିବ ସେତିକି ପକେଇଦେବା। ଆଉ ତ ଫ୍ରେଣ୍ଡସ୍, ମୁଁ ଏଇ ଠାକୁରଙ୍କ ପାଖଟା ମୋର ପକେଇ ଦେଇଛି, ଆଉ ହାତରେ ହିଁ ପକେଇଛି, ଯେତିକି ଆସିଲା ଠାକୁରଙ୍କ ପାଖଟା ଟିକେ ପକେଇ ଦେଇଛି। ବାକି ଦୀପ ଯେଉଁ ବତୁରେଇଥିଲି ତାକୁ ପାଣି ନିଗାଡ଼ିକି ଓଲଟେଇକି ରଖିଦେଇଛି। ଆଉ କେମିତି ହେଇଛି ଏଇଟା ଟିକେ କମେଣ୍ଟ ଜଣେଇବେ। ଭଲ ତ ଲାଗୁନଥିବ, କାରଣ ଡ୍ରପ୍ ନାହିଁ, ହାତରେ ଯେତିକି ପକେଇବା କଥା ଆଉ ମାଆଙ୍କ ପାଖରେ। ଆଉ ତ ଏବେ ଚାଲନ୍ତୁ ପକେଇବା ଏଇଠି ପକେଇବା ଦୁଆର ମୁହଁ ପକେଇବା। ମୁଁ କିଛି ୟୁଜ୍ କରୁନି, କିଛି ନାହିଁ, ଆଉ କ'ଣ ୟୁଜ୍ କରିବି? ତ ବାହାରେ ଏଇଟା ଟିକେ ସିମ୍ପଲ୍ ଏମିତି ପକେଇଦେଲି ଦୁଆର ମୁହଁରେ, କାହିଁକିନା ପିଲା ରଖିବେନି, ଗୋଡ଼ ହାତ ବାଜିକି ଯାଉଛି, ଚିତା ଫିତା ଯିବ। ଟିକେ ଏମିତି ପକେଇ ଦେଇଛି ଆଉ ସିମ୍ପଲ୍, ଖାଲି ଦୀପଟା ଥୁଆ ହେବ। ତ ଲାଇଟ୍ ଲଗେଇଲାଣି, ସମସ୍ତେ ଲଗେଇଛନ୍ତି ଲମ୍ବା ଲମ୍ବା ଲାଇଟ୍। ଦୀପ ଲାଗିଗଲାଣି, ଦୀପ ମୁଁ ଏପର୍ଯ୍ୟନ୍ତ ଲଗେଇନି। ଆଉ ଲିଚୁ ଲାଇଟ୍ ପାଇଲାନି, ଆଉ ଟିକେ ଲଗେଇଥିଲେ ତ ବାପା କାହିଁ ମନା କଲେ କେଜାଣି। ଆହୁରି ସିଆଡ଼େ ମୋତେ ଟିକେ ଏମିତି ଲମ୍ବା ଲମ୍ବା ପକେଇଥିଲେ ମୋତେ ବହୁତ ବଢ଼ିଆ ଲାଗିଥାନ୍ତା। ଛାଡ଼, ଯାହା ଯେତିକି ହେଇଛି। ଆଉ ଯିବା, ଦୀପ ଫିପ ସବୁ ଲଗେଇବା, ସଞ୍ଜ ଫଞ୍ଜ ଟିକେ ଦବା, ତାପରେ ବାହାରିବା।
ନା, କ'ଣ କରୁଛୁ?
ମୁଁ ଦୀପ ସଜାଉଛି, ଦବା। ତ ସାଙ୍ଗମାନେ, ମୋ ଦୀପ ମାଆଙ୍କ ପାଖରେ ବସିଯାଇଛି, ମା ଲକ୍ଷ୍ମୀଙ୍କ ନାଁରେ। ତୁ ବାହାରେ ବସେଇବା ବି ସଜେଇ ଦେଇଛି। ମାଆଙ୍କୁ ବି ଆଉ ଟିକେ ଫୁଲ ବି ଦେଇଦେଲି। ଲଗେଇବା, ଫୁଲ ଟିକେ ସଜେଇଲି। ଛୋଟ ଛୋଟ ଦୀପ।
ମଙ୍ଗଳ ମା ହେଉଛି ଦୁର୍ଗା ମା। ଦୁର୍ଗା ମା ଦଉଛନ୍ତି ଦୀପ, ଦୁର୍ଗା ମା।
ଦୁର୍ଗା ମା କିଏ?
ତମେ ବାଜିଅ ଦେଖିବ ଯାଇଥିଲ।
ହଁ, ଦେଖ, ଦୀପକୁ ଦେଖ।
ଦେଖ।
ସେଠି ସେଠି ଲମ୍ବାରେ କର। ତ ମୋ ଦୁଆର ମୋର ମୁଁ ଦୀପ ସଜେଇ ଦେଇଛି, ଦୀପ ଫୁଲ।
ଏଇଠି ମା କ'ଣ ସଜାଇଛୁ?
ଦୀପ ସଜାଉଛି, ଦୀପ ସଜାଉଛି, ଦୀପ ସଜାଉଛି, ଦୀପ।
ଆଉ ଦୀପ ଥୁଆ ହେଲାଣି, ଫୁଲ ଟିକେ।
ଉଠୁ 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 ପୁଅ, କାଢେ ଉଠୁ।
କୁଆଡ଼େ ଯାଉଛୁ?
ମୁଁ ବାହାରକୁ ଯିବି।
ଯା, ସେପଟୁ ବୁଲିକି ଯା।
ନାଇଁ, ମୁଁ ସେଠି ପକେଇଥିଲି ବା, ତ ସବୁ ଓଳେଇକି ସବୁ ନଷ୍ଟ କରୁଛୁ।
ଝିଅ, ଲମ୍ବାରେ ଲମ୍ବାରେ ଲମ୍ବାରେ।
ବୁଲିକି ଯା ବାହାରି।
ତମ ଖାଲି ଧର୍ମ ଶୈଳୀ ହେଲା।
ଯା।
ତୁ ଉଠୁନୁ, ମୁଁ ଯିବି।
ମୁଁ ତ ଏଇପଟେ ଯାଇପାରୁନୁ।
ଯା।
ଘଣ୍ଟା ଘଣ୍ଟା ଧରିକି ମୁଁ ପକଉଛି ତାଙ୍କୁ ଓଳିଆ।
ଝିଅ, ତ ଫାଇନାଲି ଏଠି ସବୁ ବସିଗଲା। ତ ଫାଇନାଲି ଚାରିଆଡ଼େ ଦୀପ ଫିପ ସୁନ୍ଦର ସଜାସଜି କରିଦେଲି। ଏବେ ଟିକେ ନିଜେ ରେଡ଼ି ହେବା।
ରୁହ ରୁହ।
ଏଇଟା କିଏ କିରେ? ବୋପାଲ, ଦିୱାଲି ଲୁକ୍ ବାବାରେ ପଟିଗଲା। ଏ ବୋପାଲ, ଏ ବୋପାଲ, ହାପି ଦିୱାଲି।
Happy Diwali.
ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। ଇଭିନିଂ ଲୁକ୍ ମୋର ଏଇଟା। ମୋର ଲେହେଙ୍ଗାଟା କେମିତି ଦେଖାହେଉଛି କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଉଛି ମୋର ଦିୱାଲି ଲୁକ୍ଟା, କେମିତି ଲାଗୁଛି? ଯିବା ଏବେ ଟିକେ ବାଣ ଫୁଟା ଫୁଟି କରିବା।
ଟେକା।
ତ ଆକାଶ ସହିତ ୱିଶ୍ କରାହେଲା ଯେ ଦୁନିଆ ସବୁ ଲୋକଙ୍କୁ ଭଲରେ ରଖିବ। ଜୟ ହୋ। ଆକାଶ ଦୀପ ଛାଡ଼ିଲା ପରେ ଆମେ ଯାଉଛୁ ବାଣ ଫୁଟେଇବୁ। ଚାଲନ୍ତୁ ବାଣ ଫୁଟେଇବା।
କ'ଣ?
ଝିଅ, ହାପି ଦିୱାଲି।
Happy Diwali, ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଚ୍ଛା।
ଗଲା, ମୋର ହେଇଗଲା, ଯା।
ଦିୱାଲି, ନମସ୍କାର, ନମସ୍କାର, ଧନ୍ୟବାଦ।
ହାପି ଦିୱାଲି। କ୍ଲିୟର ଜଣାବ ତ ପାଖକୁ ଆସି। ହାପି ଦିୱାଲି ସମସ୍ତଙ୍କୁ, ହାପି ଦିୱାଲି।
କଲି।
ତୁ ସାରି। ହାପି ଦିୱାଲି।
ଏଇ ହାପି ଦିୱାଲି। ଲଗା।
ସରିମା, ଟିକେ ହେଲା ହେଲା, ଦେଇ ପଛକୁ ଯା।
ଶର୍ମା, ଟିକେ।
ରହିଯା।
ତ ହାପି ଦିୱାଲି ଗାଇସ୍। ଦିୱାଲି ଏନ୍ଜୟ କରୁଛନ୍ତି ନା? ମୁଁ ଲାଇଭ୍ ଆସିପାରୁନି, କିଛି ଆସିପାରୁନି। ଆହୁରି ଲାଇଭ୍ ଆସିପାରୁନି। ବାପରେ, କେତେ ଜୋରସେ ବାଣ ଫୁଟୁଛନ୍ତି, ଭୟ ଲାଗୁଛି। ଏ ମୁହଁରେ ମାରିଦେ। ଫାଷ୍ଟ ଏଇଟା କରିଦେ। ହାପି ଦିୱାଲି। Happy Diwali. Happy Diwali. Happy Diwali.
ବାବା, ର ର ର, ଆମେ ଯୋଉଠି ଦୁପାଟ ନଗେଇ ଦଉ, ପଳେଇବୁ ଆମେ ବାଟରେ।
ହଁ।
ଦିୱାଲି।
ହଁ ହଁ, ରହ।
କଣ ଦବୁ, କଣ ଦବୁ କିରେ?
ସେ ଗେଟ୍ ଟା କି ନା।
ତ ଦିୱାଲି, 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 ଦିୱାଲି ଏମିତି ରାତି ଯାକ ଚାଲିଥିବ, ବାଣ ଫୁଟି ସକାଳୁ ସରିଯିବ। ତ ସମସ୍ତଙ୍କୁ ଏଗେନ୍ ହାପି ଦିୱାଲି। ମୋର ସରିଲା ବାଣ ଫୁଟିବା, ମୁଁ ଯାଉଛି ଖୋଲାଖୋଲି କରିକି ରେଷ୍ଟ ନେବି। ଆଉ ଥରେ କହିଦେଉଛି, happy Diwali and enjoy Diwali.
ପୁରୀ ତରକାରୀ ସିମିଆ ଆଜି ଆମ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଦୀପ ଏପର୍ଯ୍ୟନ୍ତ ଜଳୁଛି। ଏବେ ବାଜିଲାଣି 12ଟା ବାଜି ଆଉ 15 ମିନିଟ୍ ଅଛି। ଆଉ ମୁଁ ଡ୍ରେସ୍ ସାରା ଚେଞ୍ଜ ଚାଞ୍ଜ କରିଦେଇଛେ। ଯେଉଁ ଲେହେଙ୍ଗା ପିନ୍ଧିଥିଲି, ସେ ଡ୍ରେସ୍ ସାରା ଚେଞ୍ଜ କରିଦେଇଛି, କିନ୍ତୁ ମୁହଁ ଧୋଇନି। ଆଉ ଯାଉଛି ଫ୍ରେଶ୍ ହେଇକି ଶୋଇବି। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ହେଉଛି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ମାଝିକୁ ଟିକେ ସପୋର୍ଟ କରିବେ। ଆମେ ଦେଖା ହେବା ନେକ୍ସଟ ଆଉ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମାଝିଙ୍କୁ ବିଦାୟ ଦିଅନ୍ତୁ। ମାଝିଙ୍କ ଭିଡ଼ିଓ ଦେଖୁଥାନ୍ତୁ ଆଉ ମାଝିଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ତା ସହିତ ସପୋର୍ଟ ବି କରୁଥାନ୍ତୁ। ତ good night guys, love you all.
Love you all.
Again happy Diwali.
Happy Diwali.